ଡାକ୍ତରଖାନାରେ ଆଉ ଚଳିବନି ମନ୍‌ମାନି, ଦଲାଲ ମୁକ୍ତ ହେବ ଡାକ୍ତରଖାନା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଗତକାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରେ ଆଜି ବୁର୍ଲା ବଡ଼ ମେଡିକାଲରୁ ଧରାପଡ଼ିଛନ୍ତି ଦଲାଲ। ବୁର୍ଲାରୁ ଆଜି 5 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଏମାନେ ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ଫୁସୁଲାଇ ଅନ୍ୟ ହସ୍ପିଟାଲକୁ ନେଉଥିଲେ। 5 ଦଲାଲ ଗିରଫ ହେବା ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି ଭିକେ ଶର୍ମା। ତ 5 ଦଲାଲଙ୍କୁ ଗିରଫ କରାଯାଇଛି ବୁର୍ଲା ବଡ଼ ମେଡିକାଲରୁ, ଯେଉଁମାନେ କି ରୋଗୀଙ୍କୁ ଫୁସୁଲାଇ ପ୍ରଭାବିତ କରି ଘରୋଇ ହସ୍ପିଟାଲକୁ ପଠାଉଥିଲେ। ସେମାନଙ୍କୁ ଗିରଫ କରିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ବିକେ ଶର୍ମା। ଗତକାଲି କ୍ୟାପିଟାଲ ହସ୍ପିଟାଲରୁ ମଧ୍ୟ 4 ଜଣଙ୍କୁ ଗିରଫ କରାଯାଇଥିଲା। 4 ଜଣ ଯାକ ମଧ୍ୟ ଦଲାଲିଗିରି କରୁଥିଲେ। ମୁଖ୍ୟମନ୍ତ୍ରୀ ଗତକାଲି ନିର୍ଦ୍ଦେଶ ଦେଇଥିଲେ ସମସ୍ତ ଏସ୍ପି ଏବଂ ସିଡିଏମ୍ଓ ମାନଙ୍କୁ ଯେ ହସ୍ପିଟାଲକୁ ଦଲାଲ ମୁକ୍ତ କରାଯାଉ। ଯେଉଁମାନେ ଦଲାଲି କରୁଛନ୍ତି ସରକାରୀ ହସ୍ପିଟାଲରେ ସେମାନଙ୍କୁ ଗିରଫ କରିବା ପାଇଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି କ୍ୟାପିଟାଲ ହସ୍ପିଟାଲ ପରେ ଆଜି ବୁର୍ଲା ବଡ଼ ମେଡିକାଲରୁ 5। ନିଜେ ପୋଲିସ ଡିଜି ବିକେ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।